ରଜରେ ରାଜ୍ କଲା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନ। JB films and TV ଏବଂ ଅମରା ଷ୍ଟୁଡିଓ LLP ବ୍ୟାନରରେ ରଜ ଉପଲକ୍ଷେ ମୁକ୍ତିଲାଭ କରିଛି ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନୀତ ବିଗ୍ ବଜେଟ୍ର ଫିଲ୍ମ ଲଭ୍ ଇନ୍ ଲଣ୍ଡନ। ଏହି ଅବସରରେ ଓଡ଼ିଶାର ବହୁ ନାମୀଦାମୀ କଳାକାର ସମେତ ବହୁ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ଉପସ୍ଥିତ ଥିଲେ।
6 ବର୍ଷ ପରେ ମୋର ସିନେମା ରିଲିଜ୍ ହେଇଛି ରଜରେ। ଅତ୍ୟନ୍ତ ମାତ୍ରାରେ ମୋତେ ଖୁସି ଲାଗୁଛି। ମୋ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି କେମିତି ଆଶୀର୍ବାଦ କରନ୍ତୁ, ଦର୍ଶକମାନଙ୍କର ଭଲ ପାଇବା ମିଳୁ। ଭାଇ, ହଁ, ମୁଁ ଆଜ୍ଞା 6 ବର୍ଷ ପରେ ମୋର ସିନେମା ରିଲିଜ୍ ହେଲା ରଜରେ। ମୁଁ ଦର୍ଶକମାନଙ୍କ ପାଖରେ ତାଙ୍କର ଭଲ ପାଇବାରେ ମୁଁ ଯେତିକି ଆଶୀର୍ବାଦ ପାଇଛି, ଭଲ ପାଇବାରେ ଯେତିକି ମୁଁ ଫିଲ୍ କରୁଛି, ତାର ଋଣ ମୁଁ କେବେ ଶୁଝିପାରିବିନି। ସମସ୍ତଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦୀର୍ଘ କିଛି ବର୍ଷ ହେବ, ମୁଁ କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ସମୟ ବା କେଉଁ ପରିସ୍ଥିତି ଦେଇକି ମୁଁ ଗତି କରିଛି, ମୋ ପରିବାର ଗତି କରିଛି। ଏବଂ ସେଥିପାଇଁ କି ମୁଁ ବା ମୋ ପରିବାର ଖାଲି କହିଦେଲେ ଭୁଲ ହେଇଯିବ, ମୋ ସମର୍ଥକ, ମୋ ଫ୍ୟାନ୍ସ ମାନେ ମଧ୍ୟ ବହୁତ କଷ୍ଟ ପାଇଛନ୍ତି, ସେମାନେ ବି ବହୁତ ଦୁଃଖିତ ହେଇଥିଲେ। ତ ଆଜି ଗୋଟେ ପର୍ବ ଭଳିଆ ସେମାନେ ଏ ରିଲିଜଟାକୁ ପାଳନ କଲେ। ମୁଁ ସବୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ବି ଏତେ ଭଲ ପାଇବା ଦେଇଛନ୍ତି, ଅଜାଡ଼ିଛନ୍ତି, ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ମୋ କୃତଜ୍ଞତା ଜ୍ଞାପନ କରିବି ଆଜ୍ଞା। ସିନେମା ଆଜ୍ଞା ଲଭ୍ ଇନ୍ ଲଣ୍ଡନ ଗୋଟେ ନୂଆ ପ୍ରୟାସ କରିବାକୁ ଚେଷ୍ଟା କରାହେଇଛି। ପ୍ରଯୋଜନା ସଂସ୍ଥା କୌଣସିଥିରେ କମ୍ପ୍ରମାଇଜ୍ କରିବା ପାଇଁକି ଡାଇରେକ୍ଟରକୁ ଦେଇନାହାନ୍ତି, ଆଉ ଡାଇରେକ୍ଟର ବି କେଉଁଥିରେ କମ୍ପ୍ରମାଇଜ୍ କରିନାହାନ୍ତି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ବଢ଼ିଆ କାମ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଆପଣ ଫିଲ୍ମ ଦେଖିଲେ ଆପଣ ଫିଲ୍ମର quality, picture quality, audio quality, ଗୀତ ଯେତକ ମ୍ୟୁଜିକ୍ ହେଇଛି, ଗୀତ ସଙ୍ଗସ୍ ଅଛି, କୋରିଓଗ୍ରାଫ ବି ତାର ହେଇଛି,
केमिस्ट्री इसमें देखने के लिए मिल रहा है। होप कि कैसा लगेगा लोगों को, क्योंकि आप पहली है मतलब हमारी ओडिया इंडस्ट्री के लिए।
या अनुभव से अगर मेरी केमिस्ट्री मेरी साइड से तो मैंने बहुत अच्छा ट्राई किया है, करने को कोशिश की है, बट डिपेंड करता है पब्लिक को कैसे लगता है। सुबह का रिस्पॉन्स तो काफ़ी अच्छा आया था। Let's see in the evening what we'll get. I hope so it will be good enough.
Punjab से उड़ीसा तक?
पंजाब नहीं, मैं दिल्ली से हूँ।
Okay.
I am born and brought up in Delhi itself.
तो मतलब उसका माहौल और उड़ीसा का माहौल जो लोगों का मतलब सीने प्रेमी का जो है।
मैं किसी की तारीफ़ या किसी की बुराई नहीं करूँगी, पर मुझे ऐसा लगता है कि यहाँ के लोग थोड़े ज़्यादा काइंड है। मे बी मेरे साथ हैं क्योंकि मैं बाहर से आई हूँ, बट मुझे ऐसा लगता है यहाँ के लोग मुझे थोड़े ज़्यादा काइंड लगे।
फिल्म के बारे में क्या बोलना चाहेंगे, मतलब लोगों को समझने के लिए क्या कहना चाहेंगे? जो लव इन लंदन है उसका क्या मीनिंग आपके हिसाब से है?
लव इन लंदन का मीनिंग है कि प्यार है लंदन में, बट प्यार खाली लंदन में नहीं है, प्यार उड़ीसा में है, प्यार दिल्ली में है, प्यार हर जगह है, प्यार यहाँ पे है जो आप लोग मुझे दे रहे हो अभी। So this is all about our movie, it's all about love, क्योंकि आजकल की जनरेशन जो है वो इतना ज़्यादा प्यार नहीं कर पाती है जो पहले के लोग कर पाते थे। तो यही केमिस्ट्री दिखाई है कि वेट करो और अगर आपका प्यार सच्चा है तो वो ज़रूर आएगा। Thank you so much.
କଳାକାର ବଢ଼ିଆ କାମ କରିଛନ୍ତି। ମୁଁ ଆଶା ରଖୁଛି ଆଉ ବିଶ୍ୱାସ ବହୁତ ଅଛି କି ସମଗ୍ର ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା କ୍ରିଏଟ୍ କରିବ ଲଭ୍ ଇନ୍ ଲଣ୍ଡନ।
ଭାଇ, ଆଜି ସିଦ୍ଧାନ୍ତ ମହାପାତ୍ର ଆଉ ଅନୁପମଙ୍କର ଯୋଉ ଲଢ଼େଇ ଚାଲିଛି, କଣ କେମିତି ହବ?
ଆଜ୍ଞା।
ଏପଟେ ଗୁଡୁ ଗ୍ୟାଙ୍ଗଷ୍ଟର, ଏପଟେ ଲଭ୍ ଇନ୍ ଲଣ୍ଡନ।
ଭାଇ, ମୁଁ ତାଙ୍କ ସାଙ୍ଗରେ କାହିଁ ଲଢ଼ିବି କହିଲେ? ବଡ଼ ଭାଇମାନଙ୍କ ସାଙ୍ଗରେ କେବେ କ'ଣ ଲଢ଼ାଯାଏ? ତ ସେ ଜଣେ ବଡ଼ ଭାଇ, ମୋର ସବୁ ଶୁଭେଚ୍ଛା ତାଙ୍କୁ ଆଉ ତାଙ୍କ ଟିମ୍କୁ। ମୁଁ ଇଏ ଲଢ଼ାଲଢ଼ି କେବଳ ପର୍ଦ୍ଦା ଉପରେ ଫିଲ୍ମ ନେଇକି କ'ଣ ଚାଲୁ, ବଟ୍ ରିଅଲ୍ ଲାଇଫ୍ରେ ଆମର କେବେ ବି ଲଢ଼ାଲଢ଼ି ହେଇନାହିଁ, କେବେ ହେବନି। ଭାଇ ଆଜ୍ଞା, ପ୍ରେମ ବାଣ୍ଟି ଚାଲିବା, କିନ୍ତୁ ପ୍ରେମରେ କୌଣସି ସ୍ୱାର୍ଥପରତା ରଖିବାନି, ପ୍ରେମରେ କୌଣସି ପ୍ରକାରର ନିମ୍ନତା ରଖିବାନି, ପ୍ରେମକୁ ବହୁତ ଉଚ୍ଚ କୋଟିରେ ନେଇକି ହୃଦୟରେ ସବୁବେଳେ ଉଚ୍ଚ ସ୍ଥାନରେ ରଖିବା।
ଦର୍ଶକମାନଙ୍କୁ ପୁଣି କଣ କହିବେ?
ଏ ଜୀବନ ଥିବା ଯାଏଁ ଭାଇ ଆପଣମାନଙ୍କର। ଲଭ୍ you all, Jay Jagannath. Dialogue ଭାଇ, ସତରେ କ'ଣ ମୋର ଭଲ ପାଇବା ମିଛ ନା ମୋ ଭଲ ପାଇବା ଛଡ଼ା ବାକି ସବୁ ମିଛ? Thank you. ଆପଣମାନଙ୍କୁ ବି ଅନୁରୋଧ, ଫିଲ୍ମ ଦେଖିବେ ପ୍ଲିଜ୍।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।